ଯେତେବେଳେ ମୁଁ ବାଙ୍ଗାଲୋରରେ ଜବ୍ ପାଇଥିଲି ଇନଫୋସିସ୍ରେ, ସେତେବେଳେ ବହୁତ ଲୋକ ଥିଲେ ମୋ ଫ୍ୟାମିଲିରେ ଯେଉଁମାନେ କି ମୋତେ ସପୋର୍ଟ କରିନଥିଲେ ବାହାରକୁ ଯିବା ପାଇଁ। ବାକି ମୋ ଫ୍ୟାମିଲିର ମୋ ମମି ପାପା ଓ ପାପାଙ୍କ ଫ୍ୟାମିଲି ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ସେ ଜାଗାରେ, କାରଣ ସେ ଜାଣିଛନ୍ତି ଯେ ଗୋଟେ ଝିଅ ପାଇଁ education is the most important thing. ଆଉ ସେଥିପାଇଁ ମୁଁ ଯାଇକି ସେଠି ଜବ୍ କଲି, ମୋ କ୍ୟାରିୟର୍ ଗଢ଼ିଲି। ତାପରେ ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଗୁଡ଼ାକ ଆସିଲା, ଅମିତଙ୍କ ମ୍ୟାରେଜ୍ଟା ପ୍ରପୋଜାଲ୍ଟା ଆସିଲା ପରେ ମୁଁ ଜାଣିଲି ଯେ ସେ ମୋତେ ବିନା ଡାଉରିରେ ବାହା ହେବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି କି ସେ ଗୋଟେ ଗର୍ଲସର ଏଜୁକେସନ୍ ଉପରେ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେଇକି ଡାଉରିକୁ ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ମୁଁ ସମାଜକୁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି କି ଝିଅଙ୍କୁ ଫାର୍ଷ୍ଟ ପଢ଼ାନ୍ତୁ, ଯାହାକି ସେ ନିଜ ଗୋଡ଼ରେ ସେ ଠିଆ ଉଠିପାରିବେ। ଯଦି ସେ ନିଜ ଗୋଡ଼ରେ ଠିଆ ଉଠିପାରିବେ, ତାହେଲେ ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ ସେଇଟା ଗୋଟେ ଗର୍ବର ମୁହୂର୍ତ୍ତ ଥିବ।